ରାଷ୍ଟ୍ରପତିଙ୍କ ଦିନିକିଆ ଗସ୍ତରେ ଝୁମିଲା ରାଉରକେଲା ମନମୋହିଲା 2500 ଛାତ୍ରଛାତ୍ରୀଙ୍କ ନୃତ୍ୟ ସହିତ ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ। ମଞ୍ଚରୁ ଓହ୍ଲାଇ ପିଲାଙ୍କ ସହିତ କଥା ହେଲେ ଏବଂ ଫଟୋ ଉଠାଇଲେ ରାଷ୍ଟ୍ରପତି। ଆଦି ପରବରେ ହେଲେ ସାମିଲ, ଭେଟିଦେଲେ 158 କୋଟି ଟଙ୍କାର ଚାରିଟି ପ୍ରକଳ୍ପ। ଦିନକ ପରେ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାରେ ଥିବା ବଙ୍ଗୀୟ ଭୋଟରଙ୍କୁ ନେବାକୁ କଲିକତାରୁ ଆସିଥିଲା ବସ୍। ଓଭରଲୋଡିଂ ଏବଂ ପରମିଟ୍ ନଥିବାରୁ ସମ୍ବଲପୁର କୁଚିଣ୍ଡାରେ ଅଟକାଇଲା ପୋଲିସ। କଟିଲା ଚାଲାଣ। କେମିତି ଯିବେ ଚିନ୍ତାରେ ମତଦାତା। ଅଧା ହେଲା ଏପ୍ରିଲ, ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିଲାନି ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା। ବିଭାଗର ଗାଇଡଲାଇନ୍ସ ଦେଇନଥିବାରୁ ଆଗକୁ ବଢ଼ିପାରୁନାହିଁ ଗାଁର ବିକାଶ କାର୍ଯ୍ୟ। ପଞ୍ଚାୟତ ପ୍ରତିନିଧିଙ୍କ ହାତରେ ଆଉ ମାତ୍ର 6ରୁ 7 ମାସ ବାକି। ପ୍ରଶାସନିକ ଅଚଳାବସ୍ଥାକୁ ନେଇ ଝାଡ଼ିଲେ ଅସନ୍ତୋଷ, ଶାସକ ବିରୋଧୀ ବୟାନବାଜି। ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଦାଉ ଦାଉ ଅପପୁଷ୍ଟି। ଅନୁଗୁଳ ଜିଲ୍ଲାର 300ରୁ ଅଧିକ ଶିଶୁ ଅତିଶୟ ଅପପୁଷ୍ଟିର ଶିକାର। ପାଲଲହଡ଼ା ବ୍ଲକ ସଲେଇ ଗାଁରୁ ଆସିଲା କୁପୋଷଣର କରୁଣ ଚିତ୍ର। ଏପ୍ରିଲ 9ରୁ 23 ତାରିଖ ପର୍ଯ୍ୟନ୍ତ ପୋଷଣ ପକ୍ଷ ପାଳୁଛନ୍ତି ସରକାର। କେବେ ବଦଳିବ ବାସ୍ତବତା, ଉଦ୍ବେଗ ପ୍ରକାଶ କଲେ ବୁଦ୍ଧିଜୀବୀ। ଓଡ଼ିଶା ବନିବ ପୂର୍ବାଞ୍ଚଳର ମୁଖ୍ୟ ଶିଳ୍ପ କରିଡର। ଢେଙ୍କାନାଳ ଏବଂ କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଆସିବ ପସ୍କୋ। ବାର୍ଷିକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଯୌଥ ଉଦ୍ୟୋଗ ସ୍ଥାପନ ନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ପରେ ଏବେ ବଢ଼ିଲା ଚର୍ଚ୍ଚା। ଓଡ଼ିଶା ବିମାନ ଚଳାଚଳ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। 10 ନୂଆ ରୁଟ୍ରେ ଉଡ଼ିବ ବିମାନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ଲାଗି ଆଲୋଚନା ପାଇଁ ହେଲା ନିଷ୍ପତ୍ତି। ବଢ଼ିଲା ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ଅଡ଼ୁଆ। ଗିରଫ ପାଇଁ ଦାବି କଲେ ପୀଡ଼ିତା। ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ ଆଳାପର ଅଡିଓ ହୋଇଥିଲା ଭାଇରାଲ। ଫତେଗଡ଼ ଥାନାରେ ମାମଲା ହେବା ପରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ହୋଇଛି ବଦଳି। ଏବଂ ଜିଇଥିବା ସମୟରେ କରୁଥିଲେ ରୋଗୀ ସେବା, ମୃତ୍ୟୁ ପରେ ଅଙ୍ଗଦାନ କରି ବଞ୍ଚାଇଲେ ଅନ୍ୟର ଜୀବନ। ଅମର ହୋଇଗଲେ ଡାକ୍ତର ରାଧା ପାଢ଼ୀ। ଭୁବନେଶ୍ୱର ଏମ୍ସରେ ସଫଳତାର ସହିତ ହେଲା ଯକୃତ ପ୍ରତିରୋପଣ। ନୂଆ ଜୀବନ ପାଇଲେ 46 ବର୍ଷୀୟ ବ୍ୟକ୍ତି।
ଜଳୁଛି ପଶ୍ଚିମରୁ ଉପକୂଳ। 5 ଦିନ ଯାଏ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହିତ ଜାରି ରହିଛି ଗରମ ଓ ଗୁଳୁଗୁଳି। ପଶ୍ଚିମ ହେଉ କି ଉପକୂଳ, ସବୁଠି ତାତିର ତାଉ। ଘରୁ ବାହାରିଲେ ଅଂଶୁଘାତ ଭୟ ଘାରୁଛି। ବଡ଼ କଥା ହେଉଛି, ଏଭଳି ସ୍ଥିତି ଆହୁରି 5 ଦିନ ଜାରି ରହିବ। 23 ପରେ 2ରୁ 4 ଡିଗ୍ରୀ ତାତି ବଢ଼ିପାରେ। 24 ଘଣ୍ଟାରେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ସାଙ୍ଗକୁ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। 23 ପାଇଁ ବଲାଙ୍ଗୀର, ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଦିନର ଖରା ସାଙ୍ଗକୁ ରାତି ମଧ୍ୟ ବେଶ୍ ଉଷ୍ମ ରହିବ। 23 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀରକୁ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24, 25 ତାରିଖ ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାକୁ ସତର୍କତା ଜାରି ହୋଇଛି।
ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରାର ପୂର୍ବାନୁମାନ। ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2ଟା ଡିଗ୍ରୀ ବଢ଼ିପାରେ। ତା ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ଟେମ୍ପରେଚରରେ ହ୍ରାସ ପାଇବାର ସମ୍ଭାବନା ରହିଛି।
ସିଝୁଛି ଓଡ଼ିଶା, ବଢୁଛି ଛୁଟି ଅବଧି। ଅଧାରୁ ଅଧିକ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ପଶ୍ଚିମ ଓଡ଼ିଶାରେ ତାତିର ତାଉ ଅଧିକ କଲବଲ କରୁଛି। ବିଶେଷ କରି ବଲାଙ୍ଗୀର ଓ ଝାରସୁଗୁଡ଼ାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସ୍ଥିତି ଜାରି ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଲାଙ୍ଗୀରରେ ସ୍ଥିତି ଏପରି ହେଲାଣି ଯେ ଶିକ୍ଷାନୁଷ୍ଠାନର ଛୁଟି ଅବଧିକୁ ଆଉ 4 ଦିନ ବଢ଼ାଯାଇଛି। ପୂର୍ବରୁ ଏପ୍ରିଲ 18ରୁ 21 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିଲା। ଏବେ ଏହାକୁ 25 ତାରିଖ ଯାଏ ବୃଦ୍ଧି କରାଯାଇଛି। ଝାରସୁଗୁଡ଼ାରେ ପାରଦ ଉପରମୁହାଁ ରହିଛି। ସକାଳ 10ଟା ପରେ ଖାଁ ଖାଁ ହୋଇଯାଉଛି ସହର।
ଆଇଏମ୍ଡି ରିପୋର୍ଟ ହିସାବରେ ଆମେ ପୁଣି ଏ ଯେଉଁ ଆଖି ଆଗରେ ରଖିକି ଆମେ ଆସନ୍ତା 25 ତାରିଖ ଯାଏଁ ଆମର ସବୁ institution, school, college, anganwadi centre, higher education ଯେତିକି ଅଛି, ସବୁ ଆମେ ବନ୍ଦ ରଖିବାର ପାଇଁ ଅଲରେଡ଼ି ଲେଟର୍ ଇସ୍ୟୁ କରିଦେଲୁଣି।
ଝାରସୁଗୁଡ଼ା ଟେମ୍ପରେଚର ବଢ଼ିବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଏଠିକାର ଥିବା କଳକାରଖାନା। ଏଠି ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ଏତେ ଖରାର ହେଉଛି, କିନ୍ତୁ ତାର ଉପରେ କିଛି ସେମାନେ ପ୍ରତିକାର ତାର କରୁନାହାନ୍ତି। ବିଭିନ୍ନ ଜାଗାରେ ଜଳଛତ୍ର ଯେଉଁ ଲାଗିବା କଥା, ଏ ବର୍ଷ ସେୟା ବହୁତ କମ୍ ଦେଖାଯାଉଛି।
ଆସନ୍ତା 25 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହର ଚେତାବନୀ ଥିବାବେଳେ ତାତିରୁ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ, ଝାରସୁଗୁଡ଼ାରୁ ମୁକେଶ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ଖରା ଛୁଟିରେ ହେବ ପାଠପଢ଼ା। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ Summer Learning Programme for Students କାର୍ଯ୍ୟକ୍ରମର ଟାଇମ୍ ଟେବୁଲ୍ ପ୍ରକାଶ ପାଇଛି। ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂ ବ୍ୟବସ୍ଥା କରାଯାଇଛି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟବସ୍ଥା ନେଇ ସବୁ ଡିଓଙ୍କୁ ଓସେପାର ମଧ୍ୟ ଚିଠି। ଏପ୍ରିଲ 25 ତାରିଖ ସୁଦ୍ଧା ଗ୍ରୁପ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଭାବକଙ୍କର ହ୍ୱାଟ୍ସଆପ୍ରେ ଦିଆଯିବ ପାଠ। ଶିଶୁ ବାଟିକା ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଗ ଏବଂ ବିଷୟ ଅନୁସାରେ ଅଭ୍ୟାସପତ୍ର ପ୍ରସ୍ତୁତ କରାଯାଇଛି, ଯାହା ଗ୍ରୀଷ୍ମ ଛୁଟି ସମୟରେ ଅଭ୍ୟାସ ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏହା ସହିତ କ୍ଲାସ୍ 8 ପର୍ଯ୍ୟନ୍ତ ଅଡିଓ ଭିଜୁଆଲ ତଥ୍ୟ ସହିତ ଲିଙ୍କ ଯୁକ୍ତ ଅଭ୍ୟାସପତ୍ର ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସିଧାସଳଖ ଛାତ୍ରଛାତ୍ରୀଙ୍କୁ ପଠାଇ ଦିଆଯିବ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ବାପା ମାଆଙ୍କ ଗ୍ରେଡ୍ ଅନୁସାରେ ହ୍ୱାଟ୍ସଆପ୍ ଗ୍ରୁପ୍ ସୃଷ୍ଟି କରିବା ପାଇଁ 25 ଏପ୍ରିଲ 2026 ମଧ୍ୟରେ ନିଶ୍ଚିତ କରିବାକୁ କୁହାଯାଇଛି। ତ କ୍ଲାସ୍ ଅନୁସାରେ ଦିଆଯିବ ପାଠ ଏବଂ ଅଡିଓ ଭିଜୁଆଲ ତଥ୍ୟ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟବସ୍ଥା କରିବାକୁ ଓସେପାର ଚିଠି ଆସିଛି ଏବଂ ଏପ୍ରିଲ 25 ତାରିଖ ଦ୍ୱାରା ହ୍ୱାଟ୍ସଆପ୍ କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ବର୍ଗ ଏବଂ ବିଷୟ ଅନୁସାରେ ଅଭ୍ୟାସପତ୍ର ପ୍ରସ୍ତୁତ କରାଯାଇଛି। ଗ୍ରୀଷ୍ମ ଛୁଟି ସମୟରେ ଅଭ୍ୟାସ ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଭାରତର ପ୍ରଥମ ନାଗରିକଙ୍କୁ ଭବ୍ୟ ସ୍ୱାଗତ। ଆଦିବାସୀ ନୃତ୍ୟରେ ଉତ୍ସର୍ଗିତ ଅଭ୍ୟର୍ଥନା। ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ ଏବଂ କର୍ମା ନୃତ୍ୟରେ କମ୍ପିଲା ଇସ୍ପାତ ନଗରୀର ବିଶାଳ ସଭାସ୍ଥଳ। ପାଦରେ ପାଦ ମିଶାଇଲେ 2500 ଛାତ୍ରଛାତ୍ରୀ। ଏ ଦୃଶ୍ୟ ଯେତିକି ଚିତ୍ତାକର୍ଷକ, ସେତିକି ରୋମାଞ୍ଚକର। କୁନି କୁନି ପିଲାଙ୍କର ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ ଦେଖି ଅଭିଭୂତ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଉତ୍ସାହ ଏବଂ ଉତ୍ସବର ରଙ୍ଗ ମାଖିଥିଲା ରାଉରକେଲା। ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଥିବା ଓଡ଼ିଆ ଝିଅଙ୍କର ଝଲକଟିଏ ପାଇବା ପାଇଁ ଉତ୍ସୁକ ଥିଲେ ରାଉରକେଲାବାସୀ। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ମଞ୍ଚରୁ ଓହ୍ଲାଇ ଆସି ନୃତ୍ୟଶିଳ୍ପୀ ଛାତ୍ରଛାତ୍ରୀଙ୍କୁ ଭେଟିବା ସହିତ ଫଟୋ ଉଠାଇଥିଲେ। ଏହାପରେ ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ଆୟୋଜିତ ଆଦିବାସୀ ସାମଗ୍ରୀ ପ୍ରଦର୍ଶନୀ ବୁଲି ଦେଖିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଆଦି ପର୍ବ 2026 ସମାରୋହର ମୁଖ୍ୟ କାର୍ଯ୍ୟକ୍ରମ, ଯାହାକୁ ସମ୍ବୋଧିତ କରି ପ୍ରଥମେ ବେଦବ୍ୟାସ ଚନ୍ଦ୍ରଶେଖର ମହାଦେବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଜୟଗାନ କରିଥିଲେ ଦ୍ରୌପଦୀ ମୁର୍ମୁ।
ଜୟ ଚନ୍ଦ୍ରଶେଖର ମହାଦେବ, ଜୟ ଶ୍ରୀ ବାଲୁକେଶ୍ୱର ମହାଦେବ, ଜୟ ଜଗନ୍ନାଥ, ଜୁହାର। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ନୃତ୍ୟ ସଙ୍ଗୀତ କେତେ ବିଶାଳ, କେତେ ମହାନ। ସେମାନେ ଯେତେବେଳେ ନୃତ୍ୟ କରୁଥିଲେ, ମୋ ଛାତି ଥରି ଉଠୁଥିଲା, ଖୁସିରେ ମୋ ଆଖିରୁ ଲୁହ ବହୁଥିଲା।
କଂଗ୍ରାଚୁଲେସନ୍ସ କହିଲେ, ବହୁତ ଭଲ ଲାଗିଲା ଦେଖା କରିକି କହିଲେ। ହଁ ଆଜ୍ଞା, ବହୁତ ଖୁସି ଲାଗିଲା। ରାଷ୍ଟ୍ରପତି ଆସିଲେ ପ୍ରଥମ ଥର, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ରାଷ୍ଟ୍ରପତି ଭାବରେ ରାଉରକେଲାକୁ ପ୍ରଥମ ଗସ୍ତ କରି 158 କୋଟି ଟଙ୍କାର ଚାରିଟି ପ୍ରକଳ୍ପ ଭେଟି ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। 48 କୋଟି ଟଙ୍କାର ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର, 40 କୋଟିର ଆଦିବାସୀ ସଂଗ୍ରହାଳୟ, 42.44 କୋଟିର ନିର୍ମଳ ମୁଣ୍ଡା ପ୍ରବେଶ ପଥ ଏବଂ 27 କୋଟି ଟଙ୍କାର ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ। ଉପସ୍ଥିତ ଥିଲେ ପ୍ରାୟ 15,000 ଲୋକ।
As we look towards the future, the continued development of Sundargarh is vital for realizing the vision of Vikasit Odisha and a Vikasit Bharat.
Rourkela ଏକ ସ୍ମାର୍ଟ ସିଟି। ଏହି ସ୍ମାର୍ଟ ସିଟିକୁ ଅଧିକ ଉନ୍ନତ କରିବା ପାଇଁ ICCC ଆମ ସ୍ମାର୍ଟ ପ୍ରଶାସନକୁ ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛି।
ସେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ବସିକିରି ପ୍ରତ୍ୟେକ ଜାଗାର ରାଉରକେଲାର କୋଲୁଙ୍ଗା ଠାରୁ ବେଦବ୍ୟାସଠୁ ଆରମ୍ଭ କରିକିରି ଆପଣ ବନ୍ଧମୁଣ୍ଡା ପର୍ଯ୍ୟନ୍ତ ପୁରା ଜିନିଷ ଆମେ ଦେଖିପାରିବେ ସିସିଟିଭିରେ।
ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ଅବିନାଶ ଶର୍ମା, ଚିନ୍ମୟ ମିଶ୍ର ଏବଂ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ରେ ବିରୋଧୀଙ୍କର ଆଭିମୁଖ୍ୟକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆସନ୍ତାକାଲି ମହିଳା ଜନ ଆକ୍ରୋଶ ଆନ୍ଦୋଳନକୁ ଓହ୍ଲାଇବ ଦଳ। ରାଜନୈତିକ ନୁହେଁ, ବରଂ ପ୍ରତି ମହିଳାଙ୍କ ସ୍ୱର ପାଇଁ ଏହି ଆନ୍ଦୋଳନର ଡାକରା ଦିଆଯାଇଛି। ଅପରାହ୍ନ 4ଟାରେ ଏକ ବିଶାଳ ମହିଳା ଜନ ଆକ୍ରୋଶ ପଦଯାତ୍ରା ପ୍ରଦର୍ଶନୀ ପଡ଼ିଆରୁ ବାହାରିବ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଏହା ଯିବ। ଏହି ପଦଯାତ୍ରାରେ ସାମିଲ ହେବେ 50,000 ମହିଳା। 24 ଏବଂ 25 ତାରିଖରେ ପ୍ରତି ସାଂଗଠନିକ ଜିଲ୍ଲାରେ ମହିଳା ଜନ ଆକ୍ରୋଶ ସମ୍ମିଳନୀ କରାଯିବ। 27 ଏବଂ 29 ତାରିଖରେ ମଣ୍ଡଳ ସ୍ତରରେ ଜନ ଆକ୍ରୋଶ ମହିଳା ପଦଯାତ୍ରା ଅନୁଷ୍ଠିତ ହେବ। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହି ବାର୍ତ୍ତାକୁ ପହଞ୍ଚାଯିବ।
କାଲି 22 ଏପ୍ରିଲରେ ଗୋଟେ ବିଶାଳ ମହିଳା ଜନ ଆକ୍ରୋଶ ହେବା ପାଇଁ ଯାଉଅଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟି ବି ସାମିଲ ଅଛି। ଆଉ ସମାଜରୁ ଆସିଥିବା ପ୍ରତ୍ୟେକ ବର୍ଗର ମହିଳା, ଯେଉଁମାନଙ୍କ ମନରେ କ୍ଷୋଭ ଅଛି କି କାହିଁକି ମହିଳା ରିଜର୍ଭେସନ ବିଲ୍ ପାରିତ ହେଲା ନାହିଁ, ସେମାନେ ସମସ୍ତେ ଏଇଥିରେ ଯୋଗଦାନ ଦେବେ।
ପଶ୍ଚିମବଙ୍ଗ ବସ୍ ଓଡ଼ିଶାରେ ଅଟକ, ଭୋଟରଙ୍କୁ ନେବାକୁ ଆସି ଫସିଗଲା। ଆଉ ଦିନକ ପରେ ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 152ଟି ବିଧାନସଭା କ୍ଷେତ୍ର ପାଇଁ ନେତା ବାଛିବେ ଭୋଟର। ଏହା ପୂର୍ବରୁ ଭୋଟରଙ୍କୁ ଏକାଠି କରିବାରେ ଲାଗି ପଡ଼ିଛନ୍ତି ପ୍ରମୁଖ ରାଜନୈତିକ ଦଳ। ବୁଥଠୁ ଆରମ୍ଭ କରି ଅନ୍ୟ ରାଜ୍ୟରେ ଥିବା ଭୋଟରଙ୍କୁ ଆଣିବାର ବ୍ୟବସ୍ଥା କରାଯାଇଛି। ପଡ଼ୋଶୀ ଓଡ଼ିଶାରେ ଥିବା ଭୋଟରଙ୍କୁ ନେବାକୁ ପଶ୍ଚିମବଙ୍ଗରୁ ଆସିଛି ସ୍ୱତନ୍ତ୍ର ବସ୍। ସମ୍ବଲପୁର କୁଚିଣ୍ଡା ଅଞ୍ଚଳକୁ ଆସିଥିବା ପଶ୍ଚିମବଙ୍ଗ ବସ୍କୁ ଅଟକ ରଖିଛି ପୋଲିସ। ବସ୍ରେ ପରମିଟ୍ ନଥିବା ଏବଂ ଓଭରଲୋଡିଂ ପାଇଁ ଓଡ଼ିଶା ପୋଲିସ ବସ୍କୁ ଅଟକ ରଖିଛି ଏବଂ ବସ୍କୁ 17,500 ଟଙ୍କା ଚାଲାଣ କଟିଛି। ଫଳରେ ଭୋଟରମାନେ ଫସି ଯାଇଛନ୍ତି।
सुबह से लेके पुलिस वालों ने अटका के रख दिया है, तो उसीलिए इलेक्शन के लिए जाने के लिए तो क्या बोल रहा है कुछ समझ में नहीं आ रहा है और कुछ बोल रहा है ऐसा ऐसा करके वो अटका के रखा दिया पुलिस लोगों ने। पुलिस बोल रहा है अभी फाइन मारेगा, ये मारेगा, क्या क्या डॉक्यूमेंट्स मांग रहा है।
ଓଡ଼ିଶାରେ ଅଛନ୍ତି ହଜାର ହଜାର ବଙ୍ଗୀୟ ଭୋଟର। ମୁର୍ଶିଦାବାଦ, ମାଲଦା ଶ୍ରମିକଙ୍କ ଉପରେ ନଜର। ପଡ଼ୋଶୀ ରାଜ୍ୟ ହୋଇଥିବାରୁ ପଶ୍ଚିମବଙ୍ଗରେ ବହୁ ଶ୍ରମିକ ଓଡ଼ିଶାରେ କାମ କରିବାକୁ ଆସନ୍ତି। ବିଶେଷ କରି ମୁର୍ଶିଦାବାଦ ଏବଂ ମାଲଦା ଭଳି ଜିଲ୍ଲାରୁ ବହୁ ସଂଖ୍ୟାରେ ଲୋକ ଓଡ଼ିଶା ଆସନ୍ତି। ଓଡ଼ିଶାର ଅଭିବୃଦ୍ଧିଶୀଳ ନିର୍ମାଣ ଏବଂ ସେବା କ୍ଷେତ୍ରରେ ପଶ୍ଚିମବଙ୍ଗର ହଜାର ହଜାର ବାସିନ୍ଦା କାର୍ଯ୍ୟ କରୁଛନ୍ତି। ଜନଗଣନା ତଥ୍ୟ ଅନୁଯାୟୀ ପଶ୍ଚିମବଙ୍ଗର ପ୍ରାୟ 5,80,000ରୁ ଅଧିକ ଭୋଟର ଓଡ଼ିଶାରେ କାମ କରନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣରେ ମୁର୍ଶିଦାବାଦ ଏବଂ ମାଲଦା ଜିଲ୍ଲା ସାମିଲ ଅଛି। ତେଣୁ ଓଡ଼ିଶାରେ ସେଠାକାର ଶ୍ରମିକଙ୍କୁ ନେବାକୁ ରାଜନୈତିକ ଦଳମାନେ ବସ୍ର ବ୍ୟବସ୍ଥା କରିଛନ୍ତି। କେବଳ କୁଚିଣ୍ଡା ନୁହେଁ, ଓଡ଼ିଶାର ଅନ୍ୟ ଅଞ୍ଚଳକୁ ମଧ୍ୟ ଭୋଟରଙ୍କୁ ନେବାକୁ ପଶ୍ଚିମବଙ୍ଗରୁ ବହୁ ଗାଡ଼ି ଆସିଥିବା ଜଣାପଡ଼ିଛି। ତେବେ ପୋଲିସ ବସ୍କୁ ଅଟକ ରଖିବା ପରେ କେମିତି ପଶ୍ଚିମବଙ୍ଗ ଯିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଶ୍ରମିକ।
ଆମେ ଭୋଟ ଦେବା ପାଇଁ ଘରକେ ଯାଉଛି ବୋଲେ ବାଁସ ଅଟକି ଦେଇଛନ୍। ଆମେ এখন ବସିକିରି ଅଛି। ଆମର 23 ତାରିଖ ଭୋଟ ଅଛେ। ଯଦି ଏସନ୍ ବସ୍ ନି ଛାଡ଼ବା ହେଲେ ଆମେ ପହଞ୍ଚି ନି ପାରି। ଆମେ ଯାହା এখন ତ ବହୁତ ଅସୁବିଧାରେ ପଡ଼ିଯାଇଛି। ଆମେ এখন କାଣା କର୍ମା, କେନ୍ତା ପହଞ୍ଚାମା ଆମେ ଏଇଟା ଭାବୁଛି এখন।
ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନରୁ ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 152ଟି ଆସନ ପାଇଁ ମତଦାନ ହେବ। ଏଥର ଶାସକ ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ସମ୍ବଲପୁର କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧା ହେଲା ଏପ୍ରିଲ, ପ୍ରସ୍ତୁତ ହୋଇନି ଜିପିଡିପି। ପାଣ୍ଠି ମିଳିବା ଓ ଖର୍ଚ୍ଚ କରିବାରେ ଉପୁଜିପାରେ ସଙ୍କଟ। ଆଉ ମାତ୍ର 9 ମାସ ପରେ ରାଜ୍ୟରେ ସରିବ ପଞ୍ଚାୟତର କାର୍ଯ୍ୟକାଳ। କାର୍ଯ୍ୟକାଳ ସରିବାର ପ୍ରାୟ 2-3 ମାସ ଆଗରୁ ସରକାର ବିଧିବଦ୍ଧ ଭାବେ ନିର୍ବାଚନ ପ୍ରକ୍ରିୟାକୁ ଯାଇପାରନ୍ତି। ଏହାକୁ ହିସାବକୁ ନେଲେ ପଞ୍ଚାୟତ ପ୍ରତିନିଧିଙ୍କ ହାତରେ ଆଉ ମାତ୍ର 6ରୁ 7 ମାସ। ଏହି ସମୟ ଭିତରେ ପଞ୍ଚାୟତ ପ୍ରତିନିଧିମାନେ ଟଙ୍କା ଖର୍ଚ୍ଚ କରିପାରିବେ। କିନ୍ତୁ ବିଡ଼ମ୍ବନାର ବିଷୟ, 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ଓ ରାଜ୍ୟ ଅର୍ଥ କମିଶନଙ୍କ ପାଣ୍ଠି କିଭଳି ଖର୍ଚ୍ଚ ହେବ ଏଯାଏଁ ଗାଇଡ୍ଲାଇନ୍ ପ୍ରସ୍ତୁତ ହୋଇନି। ପଞ୍ଚାୟତିରାଜ ବିଭାଗ ଗାଇଡ୍ଲାଇନ୍ ଦେଇନଥିବାରୁ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା, ବା ଜିପିଡିପି ହୋଇପାରୁନି, ଯାହାଫଳରେ ବିକାଶ କାର୍ଯ୍ୟ ଆଗକୁ ବଢ଼ିପାରୁନି। ଆଗକୁ ମଧ୍ୟ ପାଣ୍ଠି ମିଳିବା ଓ ଖର୍ଚ୍ଚ କରିବାରେ ଅସୁବିଧା ହୋଇପାରେ ବୋଲି ଆଶଙ୍କା କରିଛନ୍ତି ପଞ୍ଚାୟତ ପ୍ରତିନିଧି। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ଓ ସମିତି ସଭ୍ୟ।
ଏପର୍ଯ୍ୟନ୍ତ ଆଜ୍ଞା ପଇସା ଆସିନାହିଁ, ଜିପିଡିପି ତ ହେଇପାରୁନି। ଆଉ ଆମେ ଅନେଇ ବସୁଛୁ କେବେ ହବ, ନୂଆ ଆର୍ଥିକ ବର୍ଷ ଆସିଲେ ଆମେ କାମ କରିବୁ, ଏବେ ତ ହେଇପାରୁନି। ଆଉ କାମ ପଞ୍ଚାୟତ ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, କାମ କଲେ ବି ବିଲ୍ ମିଳୁନାହିଁ। ଯେଇ ଫୋନ୍ ଉଠୁନାହାନ୍ତିନି, ବ୍ଲକ ଗଲେ ବ୍ଲକର ଅଫିସର ମାନେ ଦେଖା ନାହାନ୍ତିନି।
ପଞ୍ଚାୟତ ସମିତି ମିଟିଂରେ ପାସ୍ ହେଲେ ହିଁ ସେ ପ୍ରୋଜେକ୍ଟଟା ସେଠି କରିବା କଥା। ସେ ଜିନିଷ ମଧ୍ୟ କୌଣସି ଜିନିଷ ହେଲା ନାହିଁ। ତାଙ୍କର ମନମୁଖୀରେ ସିଏ ଯେଉଁଠି ଚାହିଁଲା ସେଠି କାମ ଦେଇକରି ସିଏ ନିଜେ କଣ୍ଟ୍ରାକ୍ଟିଂ କରୁଛନ୍ତି। କଣ୍ଟ୍ରାକ୍ଟରମାନଙ୍କୁ କେତେ ଜଣକୁ ଧରିକି ସିଏ ନିଜେ କରି କରି ବୁଲୁଛନ୍ତି। କୌଣସି ସରପଞ୍ଚ ସମିତି ମେମ୍ବରମାନଙ୍କୁ କୌଣସି ଜିନିଷ ପଚାରୁନାହାନ୍ତି।
ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରତି ପଞ୍ଚାୟତକୁ କେତେ ଟଙ୍କା ପାଣ୍ଠି ମିଳିବ ସେ ନେଇ ଷୋଡ଼ଶ କେନ୍ଦ୍ର ଅର୍ଥ କମିଶନ ଓ ଷଷ୍ଠ ରାଜ୍ୟ ଅର୍ଥ କମିଶନ ସୁପାରିଶ କରିସାରିଛନ୍ତି। ଲୋକସଂଖ୍ୟା ଆଧାରରେ ପ୍ରତି ପଞ୍ଚାୟତକୁ ଟଙ୍କା ମିଳିବ। ଯେଉଁ ପାଣ୍ଠି ମିଳିବ ତାହା ପଞ୍ଚାୟତରାଜ ବିଭାଗର ଗାଇଡ୍ଲାଇନ୍ ଆଧାରରେ ଖର୍ଚ୍ଚ ହେବା କଥା। କିନ୍ତୁ ପଞ୍ଚାୟତରାଜ ବିଭାଗ ଗାଇଡ୍ଲାଇନ୍ ଦେଇନଥିବାରୁ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଜବାବରେ ଶାସକ ଦଳ କହିଛି, ବଜେଟ୍ରେ ଗାଁକୁ ପ୍ରାଧାନ୍ୟ ଦିଆଯାଇଛି, ଠିକ୍ ସମୟରେ ଠିକ୍ କାମ ହେବ।
ଗୋଟେ ପ୍ରୋଜେକ୍ଟଟାକୁ ଗୋଟେ ପ୍ରୋଗ୍ରାମିଂ ଦରକାର, ପ୍ଲାନିଂ ଦରକାର, ଇମ୍ପ୍ଲିମେଣ୍ଟେସନ୍ ଦରକାର। ଏମାନେ ପ୍ରୋଗ୍ରାମ କେବେ କରିବେ, ପ୍ଲାନିଂ କେବେ କରିବେ, ଇମ୍ପ୍ଲିମେଣ୍ଟ କେବେ କରିବେ? କାହିଁକିନା ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ତାଙ୍କ ଗୋଟେ ପ୍ରତାରଣା, ଗୋଟେ ତାଙ୍କ ଉପରେ ଗୋଟେ ଯେଭଳି ଭାବରେ ଏ ସରକାର ଗୋଟେ ମିଛ ସରକାର ସମ୍ପୂର୍ଣ୍ଣ ଭାବରେ।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ ପଞ୍ଚାୟତର ଡେଭଲପମେଣ୍ଟ କେମିତି ହେବ, ରାସ୍ତାର କଥା ହେଉ, ପାନୀୟ ଜଳର କଥା ହେଉ, ଇଲେକ୍ଟ୍ରିସିଟିର କଥା ହେଉ, ସାମଗ୍ରିକ ଭାବରେ ପଞ୍ଚାୟତ ଗାଁ ଗୁଡ଼ିକର କେମିତିକିରି ବିକାଶ ହେବ ତା ପାଇଁ ସବୁବେଳେ ଯୋଜନା କରୁଛନ୍ତି।
ଏସବୁ ଭିତରେ ନବରଙ୍ଗପୁର ଓ ଗଞ୍ଜାମ ଚିକିଟିରୁ ଆସିଛି ପ୍ରଶାସନିକ ଅସହଯୋଗ ଅଭିଯୋଗ। ବ୍ଲକ ଉନ୍ନୟନ ଅଧିକାରୀ ପଞ୍ଚାୟତର ବିକାଶ କାର୍ଯ୍ୟ ପାଇଁ ସହଯୋଗ କରୁନଥିବା ଅଭିଯୋଗ ଆଣି ପ୍ରତିବାଦ କରିଥିଲେ ବହୁ ସରପଞ୍ଚ ଓ ସମିତି ସଭ୍ୟ। ରାଜନଗରରୁ ତାପସ ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଡବଲ ଷ୍ଟିଲ୍ ପ୍ଲାଣ୍ଟ, ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଆସିବ ପସ୍କୋ। କେନ୍ଦୁଝର ଓ ଢେଙ୍କାନାଳରେ ହେବ ବୃହତ୍ ଶିଳ୍ପ। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ଜଣାଶୁଣା ଦୁଇଟି ବଡ଼ ବଡ଼ କମ୍ପାନୀ। ଯେଉଁଠି ପ୍ରକଳ୍ପକୁ ହାତକୁ ନିଅନ୍ତି, ସେଠି ଗଢ଼ି ଉଠେ ଶିଳ୍ପ କରିଡୋର। ଏଭଳି କିଛି ଆଶା ଏବଂ ସମ୍ଭାବନାକୁ ନେଇ ହାତ ଧରାଧରି ହୋଇ ଓଡ଼ିଶା ଆସୁଛନ୍ତି ଏହି ଦୁଇ ବୃହତ୍ ରାଷ୍ଟ୍ରୀୟ କମ୍ପାନୀ। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋର ବଡ଼ ପ୍ରକଳ୍ପ। ଏନେଇ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଶିଳ୍ପପତି ସଜ୍ଜନ ଜିନ୍ଦଲଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓ ଦକ୍ଷିଣ କୋରିଆର ପସ୍କୋ ମଧ୍ୟରେ ଯୌଥ ଉଦ୍ୟୋଗ ସ୍ଥାପନକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉଭୟ କମ୍ପାନୀ ମିଶି ଓଡ଼ିଶାରେ ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନା କରିବେ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ କୋରିଆ ବ୍ୟବସାୟ ସମ୍ମିଳନୀ ଅବସରରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଜେଏସ୍ଡବ୍ଲ୍ୟୁ ଗ୍ରୁପର ସମ୍ପୂର୍ଣ୍ଣ ସହାୟକ କମ୍ପାନୀ ସାଫ୍ରନ୍ ରିସୋର୍ସେସ୍ ଜରିଆରେ ଢେଙ୍କାନାଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ସେପଟେ ଶିଳ୍ପ ସଚିବ କହିଛନ୍ତି, ଢେଙ୍କାନାଳ ଏବଂ କେନ୍ଦୁଝରରେ ଭିନ୍ନ ଭିନ୍ନ ପ୍ରକଳ୍ପ ହେବ।
ଆମ ହାତରେ ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ଗୋଟେ 5 million ton steel plant, ଯେଉଁଟାକି କେଉଁଝରରେ ହେବ, ଆଉ ଗୋଟେ 6 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଢେଙ୍କାନାଳ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯଦିଓ ଢେଙ୍କାନାଳରେ ଆମ ପାଖରେ ଅଳ୍ପ ଜମି ଅଛି, ପ୍ରାୟ 1000 ଏକର ଜମି ଅଛି, ଆହୁରି ଜମି କିଛି ନେବାକୁ ପଡ଼ିପାରେ। କିନ୍ତୁ ଓଡ଼ିଶା ପାଇଁ ବଡ଼ ଖୁସିର ଖବର କି ପସ୍କୋ ଅନ୍ତତଃ ଓଡ଼ିଶାକୁ ଫେରୁଛି।
ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ 5 ନିୟୁତ ମେଗା ଷ୍ଟିଲ୍ କାରଖାନା ନିର୍ମାଣ କରିବାକୁ ଚୁକ୍ତି କରିଥିଲେ। କାରଖାନା ହେଲେ ହଜାର ହଜାର ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଇଥିଲା। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆରମ୍ଭ ହୋଇଥିଲା। ଖାଲି ଜେଏସ୍ଡବ୍ଲ୍ୟୁ ନୁହେଁ, ପୋସ୍କୋ ମଧ୍ୟ ଏହି ପ୍ରକଳ୍ପ ହାତକୁ ନେଇଥାନ୍ତା।
ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ବହୁତ ଜରୁରୀ ଏବଂ ଏଇଟା ଗୋଟେ ଭ୍ୟାଲ୍ୟୁ ଆଡେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେବ। ଏଥିରେ ରୋଜଗାର ସଙ୍ଗେ ସଙ୍ଗେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ମଧ୍ୟ ଅନେକ ସୁବିଧା ଏବଂ ସୁଯୋଗ ଆସିବ। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ଏଇ ଯେଉଁ ଆନ୍ସିଲାରୀ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବ, ତା ଦ୍ୱାରା ଲାଭାନ୍ୱିତ ହେବେ।
ଜେଏସ୍ଡବ୍ଲ୍ୟୁର ବୁଝାମଣାକୁ ବର୍ଷେ ବିତିଲାଣି, ହେଲେ ଯେତିକି କାମ ଅଗ୍ରଗତି ହେବା କଥା ସେମିତି ହୋଇନି। ପ୍ରଶ୍ନ ଉଠୁଛି, ପାଖପାଖ ଜିଲ୍ଲାରେ ଦୁଇଟି ପ୍ରକଳ୍ପ ବୃହତ୍ ଶିଳ୍ପ ସମ୍ଭବପର କି? ଏନେଇ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ରହିଛି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁ ଅନୁଗତ ପାଳିଲେ ଜାନକୀ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି ବିଜୁ ଲିଗାସିର ନେତା ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ କାର୍ଯ୍ୟକ୍ରମର ଆବାହକ ଥିବାବେଳେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ନବୀନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କହିଛନ୍ତି, ବିଜେଡି ଗଠନ ବେଳେ ମୋତେ ଚେତାଇ ଦେଇଥିଲେ ଜାନକୀ, ଭବିଷ୍ୟବାଣୀ କରିଥିଲେ ଯେ ନବୀନ ଆସିଲେ ମୋର କ୍ଷତି ହେବ। ଅରୁଣ ଦେଙ୍କ ଜରିଆରେ ଜାନକୀ ପଟ୍ଟନାୟକ ମୋତେ ଡାକିଥିଲେ, କିନ୍ତୁ ମୁଁ ମନା କରିଥିଲି। ମୋତେ ଦଳ ଗଢ଼ିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ନବୀନ ଦିଲ୍ଲୀରୁ ଆସିଲେ ବଡ଼ କ୍ଷତି ହେବ ବୋଲି ମଧ୍ୟ କହିଥିଲେ। ଆଜି ତାହା ସତକୁ ସତ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ବିଜୟ ମହାପାତ୍ର। ଏପ୍ରିଲ 17 ତାରିଖ ବିଜୁ ଶ୍ରାଦ୍ଧ ଦିବସରେ ନାଗରିକ ମଞ୍ଚ ଗଢ଼ି ବିଜୁ ଲିଗାସିର ନେତା ଏକାଠି ହୋଇଥିଲେ। କିଛି ଦିନ ବ୍ୟବଧାନରେ ଆଜି ଜାନକୀଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଅନୁଗତ ଏକାଠି ହେବାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି।
ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲା ପରେ ଗୋଟେ ଉପନିର୍ବାଚନ ହେଲା ଆଠଗଡ଼ରେ। ଠିକ୍ ସେହି ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଲୋକସଭା ଆସନକୁ ରଖିଲେ, ବିଧାନସଭା ଆସନକୁ ଛାଡ଼ିଲେ ପାଟକୁରାକୁ। ଓଡ଼ିଶାରେ ଦୁଇଟି ଜାଗାରେ ଉପନିର୍ବାଚନ ହେଇଥିଲା, ଗୋଟେ ପାଟକୁରା, ଗୋଟେ ଆଠଗଡ଼। ମୁଁ ପାଟକୁରାରୁ ଜିତିଲି, ଜାନକୀ ବାବୁ ଆଠଗଡ଼ରୁ ଜିତିଲେ। ସେଇଠୁ ତାଙ୍କର ବିଧାନସଭାରେ ଆମର ପରିଚୟ ଆରମ୍ଭ ହେଲା।
ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଯାହା ଆପଣ ଆଲୋଚନା ଭିତରେ ଶୁଣିଲେ, ଭିନ୍ନ ମତ ଥିଲା, କିନ୍ତୁ ଓଡ଼ିଶାର ବିକାଶ ପାଇଁ ଏକାଠି ହେଇପାରୁଥିଲେ। ଯେମିତି କ୍ଷେପଣାସ୍ତ୍ର ଘାଟି କଥା କହିଲେ, କେବଳ କ୍ଷେପଣାସ୍ତ୍ର ନୁହେଁ, ଅନେକ କଥାରେ ଆମେ ବିରୋଧ ଦଳରେ ଥିଲୁ। ଜେବି ପଟ୍ଟନାୟକଙ୍କ ସାଙ୍ଗରେ ଆମର ମଧ୍ୟ ଅନେକ ଆଲୋଚନା ହୁଏ, ବିରୋଧ କରୁ, କିନ୍ତୁ ତା ସତ୍ତ୍ୱେ ବିରୋଧ ଦଳକୁ ସାଙ୍ଗରେ ନେଇ ଗୋଟିଏ ସହମତି ଭିତ୍ତିକ ରାଜନୀତି ଜେବି ପଟ୍ଟନାୟକ କରିଥିଲେ, ସେଇଥିପାଇଁ ସେ ସ୍ମରଣୀୟ।